ନମସ୍କାର, ମୁଁ ଶ୍ରୀ ତାରାକାନ୍ତ ରାଉତ, ଗୋଟେ ପ୍ରାଇଭେଟ କମ୍ପାନୀରେ ଜବ୍ କରେ। ମୋ ଘର ବାସୁଦେବପୁର, ଭଦ୍ରକ, କିନ୍ତୁ ବର୍ତ୍ତମାନ ବାଲେଶ୍ୱରରେ ରହୁଛି। ପ୍ରଥମେ ଏଇ ଏଞ୍ଜେଲ ଥେରାପିକୁ ମୁଁ ଫେସବୁକ୍ ମାଧ୍ୟମରେ ପାଇଥିଲି। କୋର୍ସ ନେବା ପୂର୍ବରୁ ମୋର ଅନେକ ସମସ୍ୟା ଥିଲା। ସେଥିମଧ୍ୟରୁ ସ୍ୱାସ୍ଥ୍ୟଗତ କଥା କହିଲେ ସବୁଠାରୁ ବଡ଼ ସମସ୍ୟା ଥିଲା, ଯିଏକି ଶାରୀରିକ ଯନ୍ତ୍ରଣାରେ ମୁଁ ବହୁ କଷ୍ଟ ପାଉଥିଲି। ଯେତେ ବି ଯିଏ କହିଲେ, ମୁଁ ସେଟାକୁ କେବେ ନିଜକୁ ସୁଧାରି ପାରୁନଥିଲି। ଏ ମେଡ଼ିଟେସନ୍ ଦ୍ୱାରା ମୁଁ ମୋ ନିଜକୁ ପୁରାପୁରି ହଜାଇ ଦେଇଥିଲି। 25 ବର୍ଷର ଅତୀତକୁ ଫେରି ପାଇଥିଲି। ବର୍ତ୍ତମାନର ବିଳାସପୂର୍ଣ୍ଣ ଭାବରେ ଜୀବନକୁ ଅନୁଭବ କରୁଛି ବା ବିତାଉଛି। ସବୁ ସମସ୍ୟା ସମାଧାନ ହୋଇଯାଇଛି। ଏଇ ଏଞ୍ଜଲ କୋର୍ସରେ ଗୋଟିଏ ମିରାକଲ ହେଲା, ତାହା କେବେ ମୁଁ ଭାବିନଥିଲି। ଏବେ ମୁଁ ଭାବୁଛି ଆମର ପୂଜ୍ୟ ଗୁରୁଜୀ ଭେଙ୍କଟେଶ୍ୱର ସାରଙ୍କ ହାତ ନ ଛାଡ଼ିବା ପାଇଁ ଏହା ମଧ୍ୟ ମୁଁ ପ୍ରୟାସ ଜାରି ରଖିବି। ପ୍ରଥମ ପାହାଚରେ ପାଦ ରଖିଛି, ତା ଆଗକୁ କେମିତି ବଢ଼ିବ ତାହା ମଧ୍ୟ ମୁଁ ପ୍ରୟାସ ଜାରି ରଖିବି। ମୋର ଅନୁଭୂତି ଅନୁଯାୟୀ ଲୋକମାନେ ଶିଖିବା ନିହାତି ଜରୁରୀ, କାରଣ ଇଏ ଦୁନିଆ ଠାରୁ ଇଏ ଦୁନିଆର ନେହେରା ସମ୍ପୂର୍ଣ୍ଣ ଅଲଗା। ଇଏ ଦୁନିଆ ମାଧ୍ୟମରେ ସମସ୍ତ ସମସ୍ୟା ସମାଧାନ ନିଶ୍ଚିତ ହେବ। ତେଣୁ ଶିଖିବା ଆବଶ୍ୟକ ଅଛି। ପରିଶେଷରେ ମୁଁ ମୋର ପୂଜ୍ୟ ଗୁରୁଜୀ ତଥା ଏଞ୍ଜେଲଙ୍କୁ ଧନ୍ୟବାଦ ଦେବି। ରହୁଛି।